Welcome to my channel Food and ଟ୍ରାଭେଲିଂକୁ। ଆପଣଙ୍କ ପାଇଁ ନେଇ ଆସିଛୁ ଆଜି ଗୋଟେ ନୂଆ ଭିଡ଼ିଓ। ଆପଣ ଅତୀତରେ ରାମାୟଣ ବିଷୟରେ ଶୁଣିଥିବେ, ମାତା ସୀତାଙ୍କ ବିଷୟରେ ଶୁଣିଥିବେ। ଆସନ୍ତୁ ଯିବା ସେଇ ମାତା ସୀତାଙ୍କ ଜନ୍ମସ୍ଥାନ ଜନକପୁର। ଆମେ ଏବେ ବିହାରର ବର୍ଡ଼ର ପାସ୍ କରିକି ନେପାଳ ଆସିଲାଣୁ ହେରି। ନେପାଳର ଆମେ ସୀତାଙ୍କ ଜନ୍ମସ୍ଥାନ ଯେଉଁଠି ଜନକପୁରରେ ହେଇଥିଲା, ଆମେ ସେ ଜାଗାକୁ ଏବେ ଯିବୁ। ଆମେ ଏବେ ଆସିକି ସୀତାଙ୍କ ଜନ୍ମସ୍ଥାନରେ ପହଞ୍ଚି ଯାଇଛୁ ଜନକପୁରରେ, ଯାହା ଏଇଭଳି ଦେଖାଯାଏ। ଆପଣ ଦେଖିପାରୁଥିବେ, ରାଜମହଲ ଟାଇପ୍ର ଦେଖାଯାଉଛି। ଆମେ ବର୍ତ୍ତମାନ ଜନକପୁରର ମନ୍ଦିର ଭିତରକୁ ପ୍ରବେଶ କରିସାରିଛୁ। ଆପଣ ଦେଖିପାରୁଥିବେ, ଲଙ୍ଗଳ ସହ ସୀତାମାତାଙ୍କର କ'ଣ ସାମଞ୍ଜସ୍ୟ ରହିଛି, ତାହା ବିଷୟରେ ଏଠି ବର୍ଣ୍ଣନା କରାଯାଇଛି। ଏଠି ଆପଣ ଦେଖିପାରୁଥିବେ, ଜଣଙ୍କ ହାତରେ ମୃଦଙ୍ଗ ଅଛି, ସେ ଢୋଲ ଟାଇପ୍ର ଆପଣ ଦେଖିପାରୁଥିବେ। ଏଠି ସଙ୍ଗୀତର କିଛି ଆଶ୍ରା ଚାଲିଛି ଯାହା ମନେ ହୁଏ, ଆପଣ ଦେଖିପାରୁଥିବେ। ଏଠି ଆପଣ ଦେଖିପାରୁଥିବେ, ଜନକ ମହାରାଜଙ୍କର ପାଖରେ ସୀତା ମା ବୋଧେ ବସିଛନ୍ତି, ସେ ଆମକୁ ପ୍ରତୀତ ହୁଏ। ସୀତାମାତାଙ୍କର ଏମିତି କିଛି କିଛି ଜିନିଷ ଯାହାକି ସେମାନେ ମୂର୍ତ୍ତି ମାଧ୍ୟମରେ, ଛୋଟ ଛୋଟ ମୂର୍ତ୍ତି ମାଧ୍ୟମରେ ଲୋକମାନଙ୍କୁ ପ୍ରଦର୍ଶନ କରୁଛନ୍ତି। ଆପଣ ଏ ବାହାର ଦୃଶ୍ୟ ଦେଖିପାରୁଥିବେ, ମନ୍ଦିରର ବାହାର ଦୃଶ୍ୟ ଏମିତି ଦେଖାଯାଉଛି। ଆପଣ ଦେଖନ୍ତୁ। ଆପଣମାନେ ବାହାର ଦୃଶ୍ୟ ଦେଖିପାରୁଥିବେ କେଉଁଭଳି ଭାବେ ହୋଇଛି। ଏହା ନେପାଳର ଜନକପୁର, ଯାହାକି ସୀତାଙ୍କର ଜନ୍ମସ୍ଥାନ କୁହାଯାଏ। ଆପଣମାନେ ତ ପୌରାଣିକରେ ରାମାୟଣ ବିଷୟବସ୍ତୁ ବିଷୟରେ ଶୁଣିଥିବେ। ତ ରାମ ଯେତେବେଳେ ଶିବଧନୁ ଭାଙ୍ଗିକି ସୀତାଙ୍କୁ ବିବାହ କରିଥିଲେ, ସେଇ ଜନକପୁର ଆସିଥିଲେ। ତ ସେଇ ଦୃଶ୍ୟକୁ ଏମାନେ କଣ୍ଢେଇ ମାଧ୍ୟମରେ ବା ଛୋଟ ଛୋଟ ଶିଳ୍ପ ମାଧ୍ୟମରେ ଆପଣଙ୍କୁ ଦର୍ଶାଇଛନ୍ତି। ଦେଖନ୍ତୁ, ଏଠି ଡାହାଣ ପଟେ ସୀତା ମା ଫୁଲମାଳ ଧରି ଠିଆ ହେଇଛନ୍ତି, ରାମଚନ୍ଦ୍ର ଧନୁଶର ଭାଙ୍ଗିଛନ୍ତି ଏଠି ମଝିରେ ବସିକି। ଏପଟେ ମା ସୀତାଙ୍କର ରାମ ଶ୍ରୀ ରାମଚନ୍ଦ୍ରଙ୍କର ବିବାହ ହେବାର କାର୍ଯ୍ୟ ଚାଲିଛି, ଆପଣ ଦେଖିପାରୁଥିବେ। ଏଇଭଳି କି ଭଲ ଭଲ ଦୃଶ୍ୟକୁ ସେମାନେ ଗୋଟେ ଗୋଟେ କଣ୍ଢେଇ ମାଧ୍ୟମରେ ସେମାନଙ୍କୁ ଦର୍ଶାଇଛନ୍ତି, ଆପଣ ଦେଖିପାରୁଥିବେ। ଆମେ ଗୋଟେ ଗୁମ୍ଫାକୁ ଯିବା ଏବେ। ସୀତା ମାଙ୍କର ଛୋଟବେଳର, କହନ୍ତି ସୀତା ମାତାଙ୍କର ଛୋଟବେଳର ଜିନିଷପତ୍ର ଦେଖିବା, ଚାଲନ୍ତୁ ଦେଖିବା। ଆମେ ଯେତେବେଳେ ଆପଣଙ୍କୁ ଏବେ ଦେଖାଉଥିଲୁ ରାମଚନ୍ଦ୍ରଙ୍କର ଆଉ ସୀତାଙ୍କର ବିବାହ ହେଉଥିଲା ଯେଉଁଭଳି, ତାର ଠିକ୍ ତଳେ ଏକ ଗୁମ୍ଫା ଭଳି ଗୋଟେ ରାସ୍ତା ଅଛି। ସେଇଠି ଏଇଭଳିକା ଜିନିଷ ସବୁ ରଖାଯାଇଛି। ଆପଣ ଦେଖିବେ, ସୀତା ମା ଛୋଟବେଳେ ଯାହା ବ୍ୟବହାର କରୁଥିଲେ, କହନ୍ତି କି ଏଇଗୁଡ଼ା ଜିନିଷ ସବୁ। ଆପଣ ଦେଖୁଥିବେ, ହାର ଏଠି ରଖାଯାଇଛି, ମୁକୁଟ ଏଠି ରଖାଯାଇଛି ବିଭିନ୍ନ ପ୍ରକାରର, ଆଉ ପୋଷାକ ମଧ୍ୟ ଏଠାରେ ରଖାଯାଇଛି। ଆପଣ ଦେଖିପାରୁଥିବେ, ବିଭିନ୍ନ ପ୍ରକାରର ପୋଷାକ ରଖାଯାଇଛି, ଯାହା କହନ୍ତି ମାତା ସୀତା ଏହାକୁ ବ୍ୟବହାର କରୁଥିଲେ। ଏଠି ହାର ରଖାଯାଇଛି ଆଉ ବିଭିନ୍ନ ଜିନିଷ ବି କିଛି ରଖାଯାଇଛି, ଆପଣ ଦେଖିପାରୁଥିବେ। ଏପଟେ ଦେଖିପାରୁଥିବେ, ଆପଣ ପୋଷାକ ଦେଖିପାରୁଥିବେ। ଏମିତି ବହୁ ପ୍ରକାର ପୋଷାକ ରଖିଛନ୍ତି ଏଠି ଯାହା ଦେଖାଯାଏ। ଏଠି ମଧ୍ୟ କିଛି ହାର ରଖାଯାଇଛି, ଅଲଗା କିଛି ଅର୍ଣ୍ଣାମେଣ୍ଟସ୍ ରଖାଯାଇଛି।